ବେକାରିଆ ବାପା ନେଇକି, ବାଜେ ବାପା ନେଇକି, ଟଙ୍କାଟେ ଦବନି, କଞ୍ଜୁସ ବାପା। ମତେ ମାରିକି କହୁଛି ସ୍କୁଲ ଯା। 2 ବର୍ଷ ହେଲାଣି ସ୍କୁଲ ବନ୍ଦ ଥିଲା, ମୁଁ କୁଆଡ଼େ ଯାଉନି, ଘରେ ବଇଛି। ଏଇନା ଗୋଟେ ବେପାର ନାହିଁ, ମତେ କହୁଛି ସ୍କୁଲ ଯା। ବାଜେ ବାପା, ବେକାରିଆ ବାପା ନେଇକି।
ଓ ଲୋ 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 ଲୋ, ମୋ ବାପାଟା ଲୋ, ମୋ ଧନଟା, ମୋ ଧନଟା କାହିଁକି କାନ୍ଦିଲା ଲୋ? ଆଲୋ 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 ଆଲୋ, ମୋ ତୋ କାଖ, ମୋ ଧନଟା କାହିଁ କାନ୍ଦୁଛି?
ବାପା ମାରିଲା।
ବ ଲୋ, ମୋ ଧନ, ମୋ ଧନ ବ, ମୋ ଧନ ବ।
ବାପା।
ଚକୋଲେଟ, ଚକୋଲେଟ, ଚକୋଲେଟ ଖା, ଚକୋଲେଟ ଖା, ନେ ଲୋ, ନେ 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 ଲୋ, ମୋ ଧନଟା, ଚକୋଲେଟ ଖା।
ବେକାରିଆ ବାପା ନେଇକି।
କଣ ହେଇଛି, କଣ ହେଇଛି? ତୋ ବାପା କଣ ହେଇଛି ରେ?
ମତେ କହୁଛି ସ୍କୁଲ ଯା।
ସ୍କୁଲ ଯା?
ମୁଁ କାହିଁ ସ୍କୁଲ ଯିବି?
ଆଉ ନା, ତୋର ହେଲା ବୁଲାବୁଲି ଖେଳା ଖେଳି କରିବା ବୟସ, ତୁ ସ୍କୁଲ କାହିଁକି ଯିବୁ?
ଚିଡୁରେ।
ଆ ନେ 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 ଲୋ ଧନଟା, ମୁଁ ଛିଡେଇ ଦଉଛି।
ମୁଁ ସେଇଥିପାଇଁ ମୁଁ ସ୍କୁଲ ଯିବିନି।
ହଁ।
ଏଇନା କେତେ କାମ ଅଛି ନୁହଁ? ପୋଷ୍ଟ ଫୋଷ୍ଟ ମୋର ହବନି।
ହଁ।
ମତେ ମାରିଛନ୍ତି।
ଏ ଶୁଣୁ ଧନ, ଧନ, ତୁ ଆଜି ତ ଯିବୁନୁ ସ୍କୁଲ କହୁଛୁ?
ନା।
ତୁ ଆଜି ମୋର ଚାଲିଛି ଇଲେକ୍ସନ, ମୁଁ ଠିଆ ହେଇଛି, ମୋର ଗୋଟେ ପୋଷ୍ଟର ନେଇକି ମାରିଦଉନୁ।
ମୁଁ ସେ କାମ କରିବିନି। ହେଲା, ମତେ ଆଉ ଦରକାର ଅଛି ଆହୁରି।
ଆହୁରି ଦରକାର? ଆଉ କଣ ଦରକାର ଲୋ ଧନ?
5 ରୁପିଆ କେ ତୁରତୁରେ।
ତୁରତୁରେ ରଖିଛି ରେ ଧନ, ରଖିଛି, ତୁରତୁରେ ରଖିଛି। ଆଲୋ ମୋ ଧନ ଲୋ, ଶୁଣୁ ଶୁଣୁ ଧନ, ତୁ ଏଇ ତୁରତୁରେଟା ଧ, ତରତର ହେଇକି ଯାଇକିରି ପୋଷ୍ଟର ମାରିଦେ।
ମତେ ଲାଗୁଛି ଆର ଜନ୍ମରେ ଯେମିତି ମୋ ବାପା ଥିଲ। ବଢିଆ ବଢିଆ ଅଙ୍କଲ।
ସବୁ ଜାଣିଛି। ଏଇଠି ଧନ, ଯିବୁ ପୋଷ୍ଟର ମାରିବୁ, ହେଲି ପୋଷ୍ଟର ମାରିବୁ, ଯେମିତି ବିରୋଧୀ ବାଲାଙ୍କର ଗୋଟେ ପୋଷ୍ଟର ଦେଖାଯିବନି, ମୋ ପୋଷ୍ଟର ପୁରା ଛାଇ ଦବୁ, ଛାଇକି ମାରିବୁ।
ସେସବୁରେ ମୁଁ ଧୁରନ୍ଧର। ମତେ ମିଳିଛି ମାନେ ମୁଁ ଛାଡ଼ିବିନି।
ହଁ, ମୋ ଧନଟା ହଁ।
ସବୁ ପୋଷ୍ଟର, ମୁଁ ବିରୋଧୀ ବାଲାଙ୍କର କାଲି 5ଟା ପୋଷ୍ଟର ଚିରି ଦେଇଥିଲି।
ଚିରି ଦେଇଛୁ?
ବାଖର ରେ!
ଶୁଣ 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 ଧନ, ଧନ ଶୁଣ।
ଏ ବାଖର!
ଧୀରେ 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 ଦେଖିଲା, ଯା ଯା ଯା।
ଆରେ କୁଆଡେ ଗଲା ସିଏ? ତାକୁ ମଣିଷ ଖୋଜି ଖୋଜି ହାଲିଆ। ଓହୋ, ଏ କୁହା ନାହିଁ ବୋଲା ନାହିଁ, ହରେ ସ୍କୁଲକୁ ଯିବାକୁ ତୁ ଗଲୁ? ସାର୍ ଫୋନ କଲେଣି, କୁହ ନା ସ୍କୁଲ ଯାଇନି। ବାଳୁଙ୍ଗା ପିଲା କୁଆଡେ ଗଲା? ଆରେ ଆରେ, ଇଏ ଆର ତ ଟୋକାଟା ହେଇଛି ରେ।
ତମ ଟୋକା?
ହଁ।
ଆ ଶୁଣ ବ୍ରଜନା, ସେ ଛୋଟ ଛୁଆଟା ଯାଇଛି କୋଉଠି ଚକୋଲେଟ କୁରକୁରି ଖାଉଥିବ, ତାହେଲେ ହେଲେ ଖେଳା ବୁଲା ବୟସ, ସେ ବୁଲିକି ଆସିବ।
ହଁ? ହଁ।
ଆଉ ଏ ବ୍ରଜନା, ତମ ଦେହ ପା ଭଲ ଅଛି ତ?
ଆରେ ତୁ ପରା କାଲି ହେଇ କଥା ପଚାରିଥିଲୁ, ପରଦିନ ହେଇ କଥା ପଚାରୁଛୁ। ହେ ଗୋଟିଏ କ୍ୱେଶ୍ଚନ ବାରମ୍ବାର କରି ରିପିଟ୍ କରୁଛୁ, ବୁଝିପାରୁନି।
ବ୍ରଜନା, ଆଉ ତମେ କିଛି ଜାଣୁନା।
ହଁ? ହଁ?
ଏ ବର୍ତ୍ତମାନ ପ୍ରାୟ ଇଲେକ୍ସନ ସମୟ, ୟା ଦେହ ପା କଥା ଥରେ କଣ 100 ଥର ଦରକାର ପଡ଼ିଲେ ମୁଁ ପଚାରିଦେବି, ବୁଝିଲ କି?
ତାପରେ ଇଲେକ୍ସନ ସରିଗଲା ପରେ କାଶିଆ କିଏ କପିଳା କିଏ ଆଉ?
ଆ ଶୁଣୁନ ବ୍ରଜାନା, ତମେ ମୋ ଚିହ୍ନଟା ମନେ ରଖିଛ ତ?
ଆଉ ତୋ ଚିହ୍ନ ମୁଁ ମନେ ରଖିନି, କଣ କହୁଛୁ କହିଲୁ?
ମନେ ରଖିଛ, ମନେ ରଖିଛ ଟି?
ଆ ତୋର ପରା ଧଣ୍ଡ ଚିହ୍ନ।
ଏଇ ଦେଖ, ଧଣ୍ଡ ଚିହ୍ନ।
ଏ, ପାଟି ଲାଗିଗଲା, ଏଟା ଷଣ୍ଢ ଚିହ୍ନ। ଆରେ ତୋର ଷଣ୍ଢ ଚିହ୍ନ।
ଦେଖ, ମୋର ଷଣ୍ଢ ଚିହ୍ନ।
ହଁ ରେ, ତୋର ଷଣ୍ଢ ଚିହ୍ନ ପରା କହିଥିଲୁ।
ଆଉ ତମେ ଏତେ ଦେଲି ତମକୁ, ଲିଫଲେଟ ଦେଲି, ସବୁ ଦେଲି, ତମେ ତଥାପି ଜାଣିପାରୁନ, ମନେ ପଡୁନି ତମର କୋଉ ଚିହ୍ନ।
ନା ମ, ତୁ ତ ମତେ ଷଣ୍ଢ ଚିହ୍ନ କହିଥିଲୁ, ଆଉ ଧଣ୍ଡ କି ଷଣ୍ଢ କଣ ଗୋଟେ କହିଲା।
ସେଟା ଧଣ୍ଡ ନୁହଁ କି ଷଣ୍ଢ ଚିହ୍ନ ନୁହଁ, ସେଟା ହେଲା ଗୋରୁ ମୁଣ୍ଡ ଚିହ୍ନ।
ଦେ, ହରେ ଦେ।
ପଳେଇ ପଳେଇ ପଳେଇ।
ଆରେ ଇଆଡ଼େ, ଇଆଡ଼େ।
ଏ ବାବା, ଏ ପଳେଇ। ପିଲାଟାକୁ କାହିଁ ବାଡ଼ିଆ ପିଟା କରୁଛ?
ପିଲାକୁ ବାଡଉଛି?
ଛୋଟ ଛୁଆ।
ହରେ।
ର ଧନ ର।
ବୋପା ଭୋଟ ଦେବେ, ତାର ଚିହ୍ନ ମନେ ନାହିଁ, ତୁ ଭୋଟ ପୋଷ୍ଟର ମାରିବା ଲୋକ।
ର ଧନ।
ତୁ ମନେ ରଖିଛୁ ଚିହ୍ନଟା?
ଛୋଟ ଛୁଆଟା।
କହିଲା ଗୋରୁ ମୁଣ୍ଡ। ପଛପଟ କାହିଁ ନୁଚିଲୁ?
ମତେ ଅଙ୍କଲ କହିଲେ ବାପା ହେଲେଣି ସେଇପଟକୁ ପଳା।
ହଇ ରେ, ଆର ତ ଇଏ କଣ ହଉଛି?
କଣ?
ମୁଁ କଣ ଶୁଣୁଛି?
କଣ?
ତୁ ଏଇନେ ଟିକେ ଆଗରୁ କହୁଥିଲୁ କଣ, ପୁଅକୁ ଦେଖିନୁ, କିଛି ଜାଣିନୁ?
ନାଇଁ, କଥା କଣ କି ରଜନା, ଛୁଆଟା ଏଠି ବୁଲୁଥିଲା, ଆଉ ଜାଣିଛୁ ତ ମୁଁ ଇଲେକ୍ସନରେ ଠିଆ ହେଇଛି।
ହଁ?
ମୁଁ କହିଲି ଆଉ କାହିଁ ପିଲାଟା ତ ବୁଲୁଛି, ତାକୁ ଦିଟା ଚକୋଲେଟ ଦେଇଦେଲେ ପୋଷ୍ଟରଟା ମାରିଦବ, ସେଇ ଦୃଷ୍ଟିରୁ ତାକୁ ଟିକେ ଏଠି ପଠେଇ ଦେଇଥିଲି ଆଉ।
କିରେ, ତାର ପାଠ ପଢିବା ବୟସ।
ହଁ।
ଏଇ ବୟସରେ ସେ ପାଠ ପଢିକି ମଣିଷ ହବ?
ହଁ।
ହେଁ? ତୁ ତାକୁ ରାଜନୀତି ଭଳିଆ କାମରେ ଲଗାଉଛ।
ତମେ କିଛି ଜାଣିନ ବାପା।
ତୁ ବହୁତ ଜାଣିଛୁ।
ମୁଁ ଯଦି ରାଜନୀତିରେ ଛିଡା ମୁଁ ବଡ ଗାଡିରେ ଚଢିବି ବାପା।
ବହୁତ ଜାଣିଛୁ।
ଏ ଧନ ଧନ ଧନ, ର, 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 ଏ ବ୍ରଜନା।
ବାପା ଲୋ, ମରିଗଲା। Uncle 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 uncle.
ର ବ୍ରଜନା, ର ର, କଣ ଗଲା? ବ ବ, ଏଠି ବ।
ମୁଁ ରହିବି କଣ?
ଏଠି ତୁ ବ୍ରଜନା, ଏଠି ବ।
ତୁ ଭାରି ଭଦ ଲୋକ ହେଇଥିଲୁ ପୁଅ।
ବ, ବ, ବ।
ଭାରି ଭଦ ଲୋକ ହେଇଛୁ।
ଓହୋ, ବ ବ।
ଯା, ଯା।
ପିଲାଟାର କେତେ ବୁଦ୍ଧି ଦେଖିଲ, ପିଲାଟାର କେତେ ବୁଦ୍ଧି ଦେଖ।
ସେ ଏଦିନୁ ସେବା କରିବା ମନୋବୃତ୍ତି ତାର ରହିଲାଣି। ଏଦିନୁ ସେ
ଟଙ୍କା ତ ଦେବେନି, କଞ୍ଜୁସ ଲୋକ।
ଜାଲିଆ ଦେଖୁଛୁ, ଜାଲିଆ ଦେଖୁଛୁ ନାଇଁ?
ଇଏ ଏ ବ୍ରଜନା, ଶୁଣ ଶୁଣ ଶୁଣ, ଇଲେକ୍ସନ ସମୟଟା, ମୁଁ କିଛି ତମକୁ ପଇସା ଦଉଛି, ତମେ ଟିକେ ମୋ ପୋଷ୍ଟର ତକ ମାରିଦିଅ।
ଚାଲ ଘରକୁ, ତୋ କଥା ବୁଝିବି। ହଇରେ, ତୁ ମହା ଜାଲିଆ ଅଛୁ ଦେଖିଲି।
କ'ଣ?
500 1000 ଖର୍ଚ୍ଚ କରିବାକୁ ପଡ଼ିବ ବୋଲି 5 ଟଙ୍କାରେ କୁରୁକୁରେ କାମ ଚଳେଇ ଦେବୁ ଭାବିଛୁ ଆଉ ହେଇଥିପାଇଁ ମୋ ପୁଅକୁ ଲଗେଇଛୁ କାମରେ ଆଉ।
ନା ନା, ତମକୁ କିଛି ପଇସା ଦେବି, ତମେ ସେଇ ପଇସା ନେଇକି ଟିକେ ପୋଷ୍ଟର ତକ ମୋର।
ରଖେ ତୋ ପଇସା, ତୋ ପଇସା ମୋର ଦରକାର ନାହିଁ କି ତୋ ଭଳିଆ ଲୋକକୁ ଭୋଟ ଦେବା ଦରକାର ନାହିଁ। ଆଇଲୁ ତୁ।
ରହୁନ ବାପା, ଚାଲ ପଳେଇବା।
ତୁ ଘରକୁ ଚାଲ।
ଯୋଉ କହୁଛ ବାପାଙ୍କୁ 500 ଟଙ୍କା ଦବା କଥା, ମତେ ଦଉନ।
ତୁ କ'ଣ କରିବୁ?
ଆମ ଯୋଉ ମୋର ଯୋଉ ଆଣ୍ଡ୍ରଏଡ ସେଟ୍ ନାହିଁ, ସେଇଥିରେ ଖାଲି ତମ ଚିହ୍ନ, ତମ ଫଟୋ, ଗାଁରେ ଘର ଘର, ପଞ୍ଚାୟତର ସବୁ ଲୋକଙ୍କ ପାଖରେ ପହଞ୍ଚେଇ ଦେବି।
ରେଡି ରେଡି, ଆମ ପିଲାଟାର ବହୁତ ବୁଦ୍ଧି ଆଉ।
କଣ କହିଲା କିରେ?
କ'ଣ କିଛି ସେ କିଛି କହିନି, ଛୋଟ ଛୁଆ, ସେ କିଛି କହିନି, କିଛି କହିନି।
ନା, କିଛି ଗୋଟେ କହିଛି ଆଉ କିଛି କହିଛି।
କିଛି କହିନି।
ଓହୋ ବ୍ରଜନା।
ଆରେ ଆରେ ପିଲାଟା, ଓହୋ, ଆରେ ପିଲାଟାକୁ ତମେ ଯେମିତି ଭିଡୁଛ ସେ ମଝିରୁ ଫାଡ଼ି ହେଇଯିବ। ଏଗୁଡ଼ା କ'ଣ? ହଇ ଅସୁବିଧା ବାବୁ।
ଆଜ୍ଞା ଆଜ୍ଞା, ଇଏ କଣ? ତମେ ତ ଗାଁର ମୁଖିଆ, ତମେ ଟିକେ ଭଲ ଭାବରେ ବିଚାର କଲ କଥାଟାକୁ।
କଣ?
ଆରେ ଟୋକା ସ୍କୁଲ ଡ୍ରେସ ଫୋପାଡ଼ି ଦେଇକି ଯାଇଥିଲା ସ୍କୁଲକୁ। ଏ ସ୍କୁଲ ଯିବ କଣ, ଦେଖିଲା ବେଳକୁ ୟା ବାବୁଙ୍କ ପାଖରେ ନା କି ତାଠୁ କୁରୁକୁରି ଖାଇ କାହା ପୋଷ୍ଟର ଚିରୁଛି ଆଉ କାହାର ନୂଆ ପୋଷ୍ଟର ମାରୁଛି।
ହଇୟ ମିଶ୍ର।
ଆଜ୍ଞା।
ଇଏ ପାଠ ପଢିବା ପିଲାଙ୍କୁ ନେଇକି ତମେ ବ୍ୟବହାର କରୁଛ ଏଇ ପୋଷ୍ଟର ବ୍ୟାନର କାମରେ?
ନାଇଁ, କଥା କ'ଣ କି କକେଇ, ଆଜିକାଲି ରାଜନୀତି ଆପଣ ଜାଣିଛନ୍ତି ବହୁତ ବ୍ୟୟବହୁଳ ହେଲାଣି। କୋଉ ଲୋକକୁ ଗୋଟେ ଯଦି ମୁଁ ଡାକିକି କାମରେ ଲଗେଇବି, ଟଙ୍କା 500ରୁ କେହି କମ ନେଉନାହାନ୍ତି। ଆଉ ଦେଖିଲି ଛୋଟ ଛୁଆ ଗୁଡାକ ତ ଏମିତି ବୁଲୁଛନ୍ତି, ତେଣୁ ତାଙ୍କୁ ଚକୋଲେଟଟେ କୁରକୁରିଟେ ଖର୍ଚ୍ଚ କାଟ ପାଇଁ କହିକିରି ପୋଷ୍ଟର ଟିକେ ମାରିବା ପାଇଁ ପଠେଇ ଦେଇଥିଲି। ଆଉ ଠିକ ସମୟକୁ ଦେଖୁନ କକେଇ।
କ'ଣ?
ଠିକ ସମୟକୁ ସରକାର ଚିନ୍ତା କଲେଣି ସ୍କୁଲଟାକୁ ଖୋଲିଦେବେ, ମୁଁ କୋଉଠୁ ପିଲା ଯୋଗାଡ଼ କରିବି, ପୋଷ୍ଟର କୋଉଠୁ ମାରିବି?
ଓହୋ ହୋ, ତମ ପୋଷ୍ଟର ମାରିବା ପାଇଁ ବୋଧେ ସ୍କୁଲ ଆଉ ଖୋଲି ନଥାନ୍ତା। ଆଉ ପିଲାଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଗଲାଣି, ତମେ କହୁଛ ସରକାର ସ୍କୁଲ ଖୋଲିଦେଲେ। ଭଲ କଥା କହୁଛ ତମେ। ଆଉ
ଭଲ କରି ବୁଝାଇଲ।
କକେଇ କହେ, ମୋ କହିବା କଥା ଛୋଟ ଛୁଆଟା ଏଦିନୁ ଟିକେ ଯଦି ରାଜନୀତି ଫାଜନୀତି ଶିଖିଦବ, ଭବିଷ୍ୟତରେ ତାର କାମରେ ଲାଗିବ ନା ଆଉ।
ସେ ନୁହଁ କକେଇ, କକେଇ, ମୁଁ ଅଜା ଡାକି, ମୁଁ ଅଜା ଡାକି।
ତମେ ଗୋଟେ ଏମିତିଆ ବାପା, ଏ ରହ ପୁଅ। ଆଉ ତମେ ଗୋଟେ କିଛି ଜାଣୁନା, ମୁଁ ଦେଖୁଛି ବାପା ହବାର ଯୋଗ୍ୟତା ତମର ନାହିଁ।
ବୁଢା ହେଲଣି, କଣ କହୁଛ?
ଆଉ ଯଦି ଆରେ ଯଦି ଗୋଟେ ପିଲାଟା ଗୋଟେ ଭୁଲ ଲୋକ ହାବୁଡେ ପଡିକି ଭୁଲ ଘଟକା କଣ କରିଦେଲା, ତମେ ତାକୁ ପରପୁରା ଭଳିଆ ବାଡଉଛ। ଆଉ ତମେ ତାର ନିଜ ବାପା ନା ମାଗି ଆଇଲା ବାପା?
ଆରେ ତାକୁ ମାରିକିରି ମଣିଷ କରିବାକୁ ମୋ ଇଚ୍ଛା।
ତା ବୋଲି ତମେ ଚପଲ ଉଠେଇବ ଆଉ।
ଏ ଲୋକ କଥା ବୁଝ।
କ'ଣ?
ଏ ଲୋକ ତାକୁ ଅବାଟରେ ନଉଛି, ୟା କଥା ଟିକେ ଭଲରେ ବୁଝା।
ଆଚ୍ଛା।
ମୋ ଟୋକାକୁ ଭଲରେ ବୁଝା।
ଶୁଣ, ତମେ ତାକୁ ମରାମରି କରନି, ମୁଁ ତାକୁ ବୁଝେଇବି। ବାପା ପାଖରେ ଆମର ଆଇଲୁ, ଏଠିକା ଏଠିକା ତ ଭାଇନା, ଆଉ ଟିକେ ଛାଡ଼ିଗଲୁ।
ବ ବ ବ।
ଇଏ ବାପା, ତୁ ପାଠ ପଢିବାକୁ ଚାହୁଁଛୁ ନା ଏଠି ପୋଷ୍ଟର ବ୍ୟାନର ମାରିବାକୁ ତତେ ଭଲ ଲାଗୁଛି?
ନାଇଁ ନାଇଁ, ମାରିବିନି ମାରିବିନି ମାରିବିନି, ତୋ ପାଖରେ ବସିକି ମୁଁ ବୁଝେଇବି କଥା।
ତମେ ବସ ମିଶ୍ର, ବସ। ଆଚ୍ଛା ମତେ କହିଲୁ ଧନ, ତୁ ପାଠ ପଢିବାକୁ ତୋର ଇଚ୍ଛା ହଉଛି ନା ଏମିତି ପୋଷ୍ଟର ବ୍ୟାନର ଲଗେଇଲେ ଭଲ ଲାଗୁଛି? କହ କହ।
ପାଠ ପଢିବାକୁ ଇଚ୍ଛା ହଉଛି।
ବେକ ନଡ଼ ନଡ଼ କରନି, ସିଧା କହ।
ସୁବୁଧି ବାବୁ, ମୁଁ ଥାଉ ଥାଉ ତମେ ତାପରେ ଆଟାକ୍ କରୁଛ।
ନାଇଁ ନାଇଁ, ସରି ସରି।
ନାଇଁ ନାଇଁ, ଭଲ ନୁହଁ।
ନାଇଁ ନାଇଁ, ଠିକ ଅଛି, ମୁଁ ଆଡ଼େ ବସିଲି।
ମୋର ଟିକେ ଏଇନା ବେପାର ଟାଇମ୍। ମୁଁ କହୁଛି ମୁଁ ପୋଷ୍ଟର ଫୋଷ୍ଟର ଟିକେ ମାରି, ମୋର ଚକୋଲେଟ୍ ଫକଲେଟ୍ ମିଳୁଛି, ବାପା ତ କିଛି ଦଉନି, ଖାଲି ମାରୁଛି ମାରୁଛି।
ତୋ ବାପା କିଛି ଦଉନି, ବାପା ପଇସା ଦଉନି, ବାପା ସ୍କୁଲ ଯିବାକୁ କହୁଛି, ଏଥିପାଇଁ ତୁ ଗୋଟେ ଷ୍ଟେପିନି ବାପା କରିଦେଇଛୁ ଏଇ ଭୋଟ ଟାଇମରେ। ଆଉ
ବାପା ପ୍ରତି ଗୋଟେ ଖରାପ ଧାରଣା ତାର ପଳେଇ ଯାଇଛି। ଆଉ ହେଲେ ଧନ, ଏଇ ଯୋଉ ଅଙ୍କଲ ଯୋଉ ପଇସା ତତେ ଦଉଛନ୍ତି,
ବଢିଆ ଲୋକ।
ଇଏ ଯେତିକି ପଇସା ଦଉଛନ୍ତି, ତୁ କଣ ଜୀବନ ସାରା ଏହାକୁ ବସିକି ଖାଇପାରିବୁ?
ଅଙ୍କଲ ଦବନି ମତେ, ଆଗକୁ ଦବନି?
ପଇସା କଥା ବର୍ତ୍ତମାନ ଦେଖୁଛୁ ତ ରାଜନୀତି ଅବସ୍ଥା, ପଇସା ପତ୍ର ଗୁଡ଼େ ଖର୍ଚ୍ଚ ବାର୍ଚ୍ଚ କରିକି କରଜ ବାଜ ଗୁଡ଼େ ହେଇଗଲେଣି। ଆଉ ଦେଖିବା ଭବିଷ୍ୟତରେ ଯଦି କ'ଣ ହେଲା କେ ଜାଣେ।
ବାପା, ତୋ ବାପା ତତେ ଜୀବନ ସାରା ପାଠ ପଢିକି ମଣିଷ କରିବ, ବୁଝିଲୁ କି ନାଇଁ? ତୁ ଏଭଳିଆ ଲୋକ କଥାରେ ପଢ ନା, ପାଠ ପଢିକି ମଣିଷ। ତୋ ବାପା ତୋ ଉପରେ କେତେ ଭରସା କରିଛି। ପାଠ ପଢେ, ପାଞ୍ଚ ଲୋକରେ ଗୋଟେ ଲୋକ ହେଇକି ଛିଡା ହ, ତାହେଲେ ତୋ ବାପା ଖୁସି ହବ, ତୋ ବାପାର ସ୍ୱପ୍ନ ପୂରଣ ହବ।
ଶୁଣୁ
କଥାରେ ତୁ ବିଲକୁଲ ପଢ ନା।
ବାଖର, ଯାହାହେଲେ ବାପା ସବୁବେଳେ ବାପା, ସିଏ ତତେ ଜନ୍ମ କରିନ୍ତି, ସେ ସବୁବେଳେ ତୋ ଦାୟିତ୍ୱ ନେବେ। ଆଉ ଏଇ ଯୋଉ ଲୋକ ଟିକେ ଦେଖିନୁ ଷ୍ଟେପିନି ବାପା ଭାବୁଛୁ, ଇଏ ବର୍ତ୍ତମାନ ଭୋଟ ପାଇଁ ତତେ ସବୁ ଦଉଛନ୍ତି। ଏଇ ଭୋଟଟା ସରିଗଲା ପରେ ତୋର ତାଙ୍କ ପାଖରେ କିଛି କାମ ନାହିଁ କି ସିଏ ତତେ ବି କିଛି ଦବେନି।
ହଁ, ବୁଝିଲୁ?
ବୁଝିଲୁ?
ଯା, ବାପା ସାଙ୍ଗରେ ଘରକୁ ଯା।
ମୁଁ ପୁରା ବୁଝିଗଲି।
ମନ ଦେଇ।
ହଉ।
ବେକାରିଆ ଅଙ୍କଲ।
ଓହୋ।
ବେକାରିଆ ଅଙ୍କଲ।
ବାପା,
ସେ ତାଙ୍କୁ ନୁହଁ, ଗୁରୁଜନକୁ ପ୍ରଣାମ କରିକି ଆ।
ବାପା ବହୁତ ବଢିଆ ଲୋକ, ବେକାରିଆ ଅଙ୍କଲ।
ହଁ, ଯା।
ଯା, ଯା।
ଯା ଯା, ମନ ଦେଇ ପାଠ ପଢିବା, ବାପା ମାଙ୍କ ନାଁ ରଖିବୁ। ଯା ଯା ଯା।
ଆସୁଛି ଆଜ୍ଞା।
ହଁ, ଯା ଯା।
ହଉ ଆଜ୍ଞା, ଆସୁଛି।
ହଁ, ହଉ। ଇଏ ବୁଝିଲ ମିଶ୍ର ବାବୁ, ଏଇଭଳିଆ ଛୋଟିଆ ଛୋଟିଆ ସ୍କୁଲରେ ପାଠ ପଢୁଥିବା ପିଲାଙ୍କୁ ନେଇକି ରାଜନୀତିରେ ବିଲକୁଲ ଲଗାନି।
ନା।